ଲବଙ୍କ ପାଇଁ ଘର ସ୍ତ୍ରୀ ଥିଲେ ସନ୍ତୁଳା, ବାହାର ପ୍ରେମିକା ତାଙ୍କୁ ମଟନ ଭଳି ଲାଗୁଥିଲା। ସ୍ତ୍ରୀକୁ ଅସୁନ୍ଦରୀ କହି ପେଟରେ ଛୁଆ ଦେଇ ପଳାଇଲେ। ଛୁଆକୁ ପଚାରିଲେନି, ବାହାରେ ପ୍ରେମିକାକୁ ଧରି ନାଟ କଲେ। ବାହା ସିନା ହୋଇଗଲେ, ହେଲେ ଗାଉଁଲି ସ୍ତ୍ରୀ ସହ ରହିପାରିଲେ ନାହିଁ। ଦେହରେ ଜାଗ୍ରତ ହୋଇଥିଲା ସୁନ୍ଦରୀ ଯୁବତୀମାନଙ୍କୁ ଉପଭୋଗ କରିବାର ଲାଳସା। ସୋସିଆଲ ମିଡିଆରୁ ଦେଖି ଏମିତି ଲାଳସା ଜାଗ୍ରତ ହୋଇଥିଲା ଲବଙ୍କର। ଘର ସ୍ତ୍ରୀ ଲବଙ୍କୁ ସନ୍ତୁଳା ଆଉ ବାହାର ଯୁବତୀ ତାଙ୍କୁ ମଟନ ଭଳି ଲାଗୁଥିଲା। ହଁ ଆଜ୍ଞା, ପ୍ରେମିକାଙ୍କ ମୃତ୍ୟୁ ସସ୍ପେନ୍ସ ଘେରରେ ଲବ, ଆଉ ଏପଟେ ଫିଟିଲାଣି ଲବ ହାଁସଦାଙ୍କ ମ୍ୟାରେଜ ଗୁମର। ଖାଲି ଟ୍ରାଭେଲ ୟୁଟ୍ୟୁବର ନଥିଲେ ଲବ ହାଁସଦା, ଯୁବତୀମାନଙ୍କ ପ୍ରତି ଥିଲା ଅହେତୁକ ଦୁର୍ବଳତା। ନୂଆ ନୂଆ ଯୁବତୀଙ୍କୁ ଦେଖିଲେ ତାଙ୍କ ଭିତରେ ଜାଗ୍ରତ ହେଉଥିଲା ଉପଭୋଗର ଲୋଭ। ଲବ ହାଁସଦା ବିବାହ ହୋଇଥିଲେ ମଧ୍ୟ ଗୋଟିଏ ପରେ ଗୋଟିଏ ଯୁବତୀଙ୍କ ଆଗରେ ସେ ଅବିବାହିତ କହି ପ୍ରେମ ସମ୍ପର୍କ ସ୍ଥାପନ କରୁଥିଲେ। ହୋଟେଲରେ କଟୁଥିଲା ରଙ୍ଗୀନ ରାତିର ଆସର। ଗୋଟିଏ ପ୍ରେମିକା ସହ ମନ ଭରିଗଲେ ତାଠାରୁ ଦୂରେଇ ଯାଇ ଅନ୍ୟ ଏକ ଯୁବତୀଙ୍କ ସହ ରଖୁଥିଲେ ପ୍ରେମ ସମ୍ପର୍କ। ଲବ ଜଣେ ପ୍ରସିଦ୍ଧ ୟୁଟ୍ୟୁବର ଥିବାରୁ ଯୁବତୀମାନେ ତାଙ୍କ ସଫଳତା ଦେଖି ସହଜରେ ତାଙ୍କ କଥାରେ ଫସି ଯାଉଥିଲେ। ଏମିତି କଥା ଜାଣିବା ପରେ ଜୀବନ ହାରି ଦେଇଥିଲେ ତାଙ୍କ ପ୍ରେମିକା ସଲୋମୀ ମୁର୍ମୁ, ଯାହାକି ଏବେ ଚର୍ଚ୍ଚା ଜୋର ଧରିଛି। ଲବ ପୂର୍ବରୁ ବାହା ହୋଇଛନ୍ତି, ତାଙ୍କର ଗୋଟିଏ ଝିଅ ମଧ୍ୟ ରହିଛି। କିନ୍ତୁ ବାହାଘରର 3 ବର୍ଷ ପରେ ତାଙ୍କୁ ଅସୁନ୍ଦର ଲାଗିଥିଲା ତାଙ୍କ ନିଜ ସ୍ତ୍ରୀ। ସ୍ତ୍ରୀଙ୍କ ଠାରୁ ଯେତେବେଳେ ମନ ଭରିଗଲା, ସେତେବେଳେ ତାଙ୍କୁ ଛାଡ଼ି ଯୁବତୀମାନଙ୍କ ସହ ଖେଳ କରିବା ଆରମ୍ଭ କରିଦେଇଥିଲେ ଲବ। ଏମିତି କିଛି ଆମେ ନୁହେଁ ଆଜ୍ଞା, ଏମିତି କିଛି କହିଛନ୍ତି ତାଙ୍କ ସ୍ତ୍ରୀ।
ପରିଚୟ କହିବ ତମର ଟିକେ?
ନାଦ ହାଁସଦା।
ଘର?
ଚରଣପାଳ ITI।
ଆଉ କଥା ଉଠୁଛି ତମେ ହଉଛ ଲବ ହାଁସଦାର ପତ୍ନୀ ବୋଲି, ଏଇଟା ସତ ନା ମିଛ?
ହଁ, ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର।
କେବେ ବାହା ହେଇଥିଲ, କେମିତି ବାହା ହେଇଥିଲ ଟିକେ କହିବ?
ଆମର ଭଲରେ ବାହାଘର ହେଇଥିଲା। ତ ଆମର ବାହାଘର ହେଇଥିଲା, ଗୋଟେ ଛୁଆ ବି ଅଛି।
ତାପରେ କଣ ହେଲା? କେତେ ବର୍ଷ ଲବ ସହିତ ସଂସାର ଚଳେଇ ଥିଲ? କେତେ ବର୍ଷ ଥିଲ ଲବ ପାଖରେ?
3 ବର୍ଷ ଥିଲେ।
ତାପରେ କଣ ହେଲା ଘଟଣା?
3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି, ତ ଆମେ ମା ଯାଇକି ଆମକୁ ନେଇ ଆସିଲା।
ଝିଅ ହେଲା ପରେ ଗୋଟେ।
ଆଜ୍ଞା।
ତାପରେ ଲବ ସହିତ ଯୋଗାଯୋଗ ହେଇଥିଲା କି ନାଇଁ? ସେ ଯୋଗାଯୋଗ କରିଥିଲେ କି ନାଇଁ?
ନା, ସେ ଆମକୁ ଫୋନ କରିଲେନି କି ପଚାରିଲେନି, ଆମେ ବି ତାଙ୍କୁ।
ଲବଙ୍କ ଶ୍ୱଶୁର, ସ୍ତ୍ରୀ, ଭାଉଜ ତାଙ୍କ ଗୁମର ଖୋଲିଲା ପରେ ଏବେ ଅଡୁଆରେ ଟ୍ରାଭେଲ ବ୍ଲଗର ଲବ ହାଁସଦା। ଏତେ ସାରା ଘଟଣା ଘଟିଗଲା ପରେ ବି ଲବଙ୍କର ଠିକଣା ମିଳୁନାହିଁ। ଅସଲ ଚିତ୍ର ଧରାପଡ଼ିଗଲା ପରେ ଏବେ ସେ ଲୁଚି ରହିଛନ୍ତି। କେଉଁଠି ରହିଛନ୍ତି କେହି ମଧ୍ୟ ଜାଣିପାରୁନାହାନ୍ତି। ପୋଲିସ ଖୋଜି ଖୋଜି ନାକେଦମ ହେଲାଣି। ଲବଙ୍କର ଘର ହେଉଛି କେନ୍ଦୁଝର ଶରତ ଥାନା ଅନ୍ତର୍ଗତ ସେଲେଇ ପୋଖରୀ ଗାଁରେ ରହିଥିବା ବଡ଼ବାପା ପୁଅ ଭାଇ ମାନିଛନ୍ତି, ଲବ ମନୋହରପୁର ଅଞ୍ଚଳରେ ବିବାହ କରିଥିଲେ। ତାଙ୍କର ମଧ୍ୟ ଗୋଟିଏ ଝିଅଟିଏ ରହିଛି। ଲବଙ୍କ ଶ୍ୱଶୁର ଅଭିଯୋଗ କରିଛନ୍ତି କି ତାଙ୍କ ଝିଅକୁ ଲବ 2014ରେ ବିବାହ କରିଥିଲେ। ଏହାପରେ ତାଙ୍କର ଗୋଟିଏ ଝିଅ ମଧ୍ୟ ହେଲା। ହେଲେ ଜ୍ୱାଇଁ ପୁଅ ସ୍ତ୍ରୀ ଝିଅକୁ ଛାଡ଼ିଦେଇ କୁଆଡ଼େ ପଳାଇଛନ୍ତି ଯେ ଆଉ ନବାକୁ ଆସୁନାହାନ୍ତି। ଏବେ ଲବଙ୍କର ସ୍ତ୍ରୀ ମୂଲ ଲାଗି ଝିଅକୁ ପାଳିବା ସହ ବହୁ ଅସୁବିଧାରେ ଚଳୁଛି, ଯାହାପରେ ନ୍ୟାୟ ଅପେକ୍ଷାରେ ଗାଁରେ ପଡ଼ି ରହିଛନ୍ତି ସ୍ତ୍ରୀ ଏବଂ ଝିଅ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।